ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳନ କରୁଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ମହିଳା ଦିବସକୁ କଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସୁରକ୍ଷା ଓ ସେମାନଙ୍କ ସାମାଜିକ ସ୍ଥିତିରେ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରର କାର୍ଯ୍ୟକ୍ରମରେ ତାହା ପ୍ରତିଫଳିତ ହେଉନାହିଁ। ବଡ଼ ବଡ଼ ଘୋଷଣା କରିଥିବା ଡବଲ ଇଞ୍ଜିନ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି। ଏହାର ପ୍ରତିବାଦରେ କଂଗ୍ରେସ ଭବନଠାରେ ମହିଳା ଦିବସକୁ କଳା ଦିବସ ଭାବେ ପାଳନ କରାଯାଉଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି କଂଗ୍ରେସ କଳା ଦିବସ ଭାବେ ପାଳନ କରୁଛି ମହିଳା ଦିବସକୁ, କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆଜି ଦେଖିବେ ଯେ କଂଗ୍ରେସ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିସାରିଛି ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳିଆ ଭାବରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି ଏବଂ ଯେଉଁଥିରେ କି 8 ମାସରେ 1600 ନାରୀ ନିର୍ଯାତନାର ସମ୍ମୁଖୀନ ହୋଇଛନ୍ତି, ତା ବିରୁଦ୍ଧରେ ଇଏ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦରେ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପିସିସି ସଭାପତି ଅଛନ୍ତି। ସାର୍, ଯେଉଁଭଳିଆ ଭାବରେ ଆମେ ଦେଖୁଛୁ କଂଗ୍ରେସ ଆଜି କଳା ଦିବସ ପାଳୁଛି, କ'ଣ କହିବେ?
ମହିଳା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ମହିଳା ଦିବସରେ ମହିଳା ନ୍ୟାୟ ମାଗୁଛେ। ଚାଲ, ସମସ୍ତେ ବିଦ୍ରୋହ କରୁଛନ୍, ଏକା ସାଙ୍ଗେ ବାଇଟ୍ ଦେବେ, ଏକା ସାଙ୍ଗେ ବାଇଟ୍ ଦେବେ ନା।
ଦେଖୁଥିବେ ଯେଉଁଭଳିଆ ଭାବରେ ଯେ ଏଠି ରହିଛନ୍ତି ସେମାନେ ବର୍ତ୍ତମାନ। ସାର୍, ଯଦି ଦେଖିବେ ଯେ ଯେଉଁ ପ୍ରତିବାଦ ହେଉଛି ଏବଂ କଂଗ୍ରେସ ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛି, ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଥିବେ ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ରହିଛି ଯେ କିଭଳି ଭାବରେ ଆଜି କଂଗ୍ରେସ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଛି, ସେ ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଯେଉଁଥିପାଇଁ କି ପ୍ରତିବାଦ କରୁଛି। ସାର୍, ଆପଣ ଯଦି ଦେଖିବେ ଯେ କ'ଣ କହିବେ ଯେଉଁ ପ୍ରତିବାଦ ଆପଣ
ନିଶ୍ଚିତ ଭାବରେ ଆମେ ଯାହା ସିଧା ଚିତ୍ର ଦେଖୁଛନ୍ତି କଂଗ୍ରେସ ଭବନ ପରିସରରୁ ଏବଂ ସେଠାରେ ବିରୋଧ ପ୍ରଦର୍ଶନ କରାଯାଉଛି।
କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି।
କଳା ଦିବସ ପାଳନ କରୁଛି କଂଗ୍ରେସ ଆଜି ମହିଳା ଦିବସକୁ, ଯେହେତୁ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି ଏବଂ ସେମାନେ ସରକାରଙ୍କୁ ମଧ୍ୟ ବାରମ୍ବାର ଏ ସମ୍ପର୍କରେ ଚେତାଇ ଦେଇଛନ୍ତି ପୂର୍ବରୁ, କିନ୍ତୁ ଆଜି ମଧ୍ୟ ସେମାନେ ପୂର୍ବରୁ ଯେମିତିକି କହିଥିଲେ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରାଯିବ, କାହିଁକିନା ଏ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନାହିଁ ଏବଂ ତୁରନ୍ତ ଏ କ୍ଷେତ୍ରରେ ସରକାର ପଦକ୍ଷେପ ନିଅନ୍ତୁ, କାହିଁକିନା ଅନେକ ଗୁଡ଼ିଏ ଦୁଷ୍କର୍ମ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, କୌଣସି ପ୍ରକାର ଆକ୍ସନ ମଧ୍ୟ ନିଆଯାଇ ନାହିଁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକି କଂଗ୍ରେସ ମଧ୍ୟ ପୂର୍ବରୁ ବାରମ୍ବାର ଏନେଇ ରାସ୍ତାକୁ ଓହ୍ଲାଇଥିଲା ଏବଂ ଆଜି ମଧ୍ୟ ସେମାନେ ମହିଳା ଦିବସ ଅବସରରେ କଳା ଦିବସ ପାଳନ କରୁଛନ୍ତି। ତେଣୁକରି ଏ ପ୍ରଭାବ ଏହାର ପରବର୍ତ୍ତୀ ସମୟରେ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ନିହାତି ଭାବରେ ରହୁଛି। ଡବଲ ଇଞ୍ଜିନ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି, କଂଗ୍ରେସ ଏନେଇ ନାରାବାଜି ମଧ୍ୟ କରିଛି, ତା ସହିତ ଆଜି କଳା ଦିବସ ମଧ୍ୟ ପାଳନ କରୁଛନ୍ତି।
ଯେଉଁ 8 ମାସ ଭିତରେ ସେ ମହିଳାମାନଙ୍କର ସବୁ ମାନେ ସମାନତା ଦେଖିବ, ମହିଳା ସୁରକ୍ଷା ଉପରେ ବେଶୀ ଧ୍ୟାନ ଦେବ। ଆପଣ ଦେଖନ୍ତୁ, 8 ମାସ ଭିତରେ ରାଜ୍ୟରେ 1600ରୁ ଅଧିକ ମହିଳା ମାମଲା ଦର୍ଜ ହେଇଛି। ତାଠୁ ଅଧିକା ଦୁଃଖର ବିଷୟ, ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଦେଶ ବିଦେଶରେ ପାଳନ କରୁଛେ, କିନ୍ତୁ ଗୋଟେ ଦୁଃଖର କଥା, ଆଜି ନାବାଳିକା, ଶିଶୁ ଏମାନେ ସବୁ ଆମ ରାଜ୍ୟରେ ଏବଂ ଶିକ୍ଷାନୁଷ୍ଠାନରେ ଗର୍ଭବତୀ ହେଉଛନ୍ତି। ୟାଠୁ ଏଥର ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି କି ନାହିଁ?
ଆଜି ଆମେ ସେଲିବ୍ରେସନ ଜାଗାରେ ଆଜି କଂଗ୍ରେସର ମହିଳାମାନେ ରାଜରାସ୍ତାରେ ପ୍ରତିବାଦ କରୁଛୁ। ଇଏ କି ସୁରକ୍ଷା? ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ନାଁରେ ଠକି ଦେଲ ନା ସମସ୍ତ ମହିଳାଙ୍କୁ ଦେଲ ନା 50,000 ଦେଲ, ସେଥିରେ ବି ମହିଳାମାନଙ୍କୁ ପ୍ରତାରିତ କଲ। ଆଜି ସୁରକ୍ଷାରେ ବି ମାନେ ସୁରକ୍ଷାରେ ବି ଆମକୁ ପ୍ରତାରିତ କରୁଛ। ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ କହିଥିଲ, ସେ ନାରା ଡବଲ ଇଞ୍ଜିନ ସରକାରର ନାରା କୁଆଡ଼େ ଗଲା? କାର୍ଯ୍ୟରେ ମାନେ ସଫଳତା ଦେଖିବାକୁ ମିଳୁନି। ତେଣୁ ଆମେ କହିବୁ, ଆମକୁ ଯୋଉ କଥା କହିଥିଲ ସରକାରରେ ଆସିଛ, ଆଉ କଥା କୁହା ସରକାର, ଶିଶୁ ସରକାର କୁହନି। ସୁରକ୍ଷା କହିଥିଲ, ସମ୍ମାନ କହିଥିଲ, ଅଧିକାର କଥା କହିଥିଲ, ଛାତି ବାଡ଼େଇ ଚିତ୍କାର କରୁଥିଲ, ଆମକୁ ବର୍ତ୍ତମାନ ଦିଅ। ମହିଳା ମୋର୍ଚ୍ଚା ମାନେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଆଉ ଯାଉନାହାନ୍ତି। ସରକାର ଆସିଲା, ନାରୀ ନିର୍ଯାତନା ବଢ଼ିଯାଉ, ମହିଳା ମୋର୍ଚ୍ଚା ବିଜେପିର ଶୋଇଯାଇଛି।
ଆଜି ସବୁ ମହିଳା କଳା କପଡ଼ା ପାଟିରେ ଲଗେଇ ସବୁ ପାଟି ବନ୍ଦ କରି ବସିଛନ୍ତି ଏବଂ କଳା ଶାଢ଼ୀ ପିନ୍ଧିଛନ୍ତି। ଜାଣିଛନ୍ତି ଯେ ଯେତେବେଳେ ଏ ବିଜେପି ସରକାର ଆସିଲେ, ଯେବେଠୁ ବିଜେପି ସରକାର ଆସିଛନ୍ତି ସେବେଠୁ ଇଏ ରାଜ୍ୟ, ଏ ଦେଶ ଓଡ଼ିଶା କେବେ ସୁରକ୍ଷିତ ନୁହେଁ। ତେଣୁ ଆଜି ଆମେ ମହିଳାମାନଙ୍କ ପାଇଁ ଏବେ ଅଳ୍ପ ଦିନ ଭିତରେ ଯେଉଁ ଇସ୍ୟୁ ଘଟଣା ଘଟିଯାଇଛି, ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀପୁର ହେଉ।
ଆମର ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲା ହେଉ, ଯେଉଁ ମହିଳାମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ନ୍ୟାୟ ମିଳୁନି, ଯେଉଁ ଅବସ୍ଥା କରୁଛନ୍ତି, ସେଇଥିପାଇଁ ଆଜି ଆମେ ମହିଳାମାନେ ଏକଜୁଟ ହେଇକରି, ଏକତ୍ରିତ ହେଇକରି ଆଜି ବସିଛୁ, ଆମେ ନ୍ୟାୟ ମାଗୁଛୁ।